ବର୍ତ୍ତମାନ ଖାଇବା ବଢ଼ା ହେଇଗଲାଣି। ସରିଗଲା। ସମସ୍ତେ ଆସିକି ଦେଖ, ସମସ୍ତେ ଆସିକି ବର୍ତ୍ତମାନ ଗଛ ତଳେ ରେଷ୍ଟ ନେଉଛନ୍ତି। ଗାଡ଼ି ଥୁଆ ହେଇଛି।
ନାଇଁ, ସାଇଡ୍ ରଖିଯିବ ଆଉ ହଁ, ପତ୍ର ଘୋଡ଼େଇ ଦେବୁ। ସେଠି ଆମର ପତ୍ର ଥିଲା, ଘୋଡ଼େଇ ଦେବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଭୋର ଉଠିବା ରିଜନ୍ଟା ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖି। ଆଉ ତ ବାପା ବହୁତ ଦିନ ହେଲାଣି ଗୋଟେ ପ୍ରୋଗ୍ରାମ୍ କରିଥିଲେ କି ଭିଙ୍ଗାରପୁର ମନ୍ଦିରରେ କିଛି ରୋଷେଇବାସ କରିବା ଆଉ ଖାଇବା। ତ ସେଇ ପ୍ରୋଗ୍ରାମ୍ ହିଁ ଆଜି ହେଉଛି। ତ କାଲି ହେବାର ଥିଲା, ହେଇପାରିଲାନି, ଆଜି ହେଉଛି। ତ ରୋଷେଇବାସ ହେବା ପାଇଁ ଯେଉଁ ଜିନିଷପତ୍ର ସବୁ ଦରକାର, ସେଥିପାଇଁକା ମୋତେ ଦାୟିତ୍ୱ ଦେଇଥିଲେ କି କାଲି ସକାଳୁ ତୁ ଯାଇକି ସେଠି ଦେଇ ଦେଇ ଆସିବୁ। ତ ସେଥିପାଇଁ ମୁଁ ଆଜି ଭୋରୁ ଉଠିଯାଇଛି। ତ ଜିନିଷପତ୍ର ନେଇ ମୁଁ ଆଗ ଯାଇ ପହଞ୍ଚିଲା ପରେ ସେଠି ପ୍ରିପାରେସନ୍ ଚାଲିଥିବ, ଫ୍ୟାମିଲି ଲୋକ ସବୁ ପଛରେ ଯିବେ ଗାଡ଼ିରେ। ତ ଚାଲନ୍ତୁ, ଗାଧୋଇ ପାଧୋଇ ବାହାରିଯିବା, ସେଠିକି ଯିବା। ଆଉ କ'ଣ ହେଉଛି, କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ ନାହିଁ, କିଏ କିଏ ଆସୁଛନ୍ତି ସବୁ ଦେଖିବା। ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲି। ତ ଏବେ ବାହାରିଯିବା ଜିନିଷପତ୍ର ନେଇକି ମନ୍ଦିରକୁ।
ଏଇଟାରେ ଭରି କରିଦେବା।
ହବ ଏଇଟା କ'ଣ? ଏଇଟା ଗୋଟେ ହବନି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ମନ୍ଦିରରେ ପହଞ୍ଚି ଯାଇଛି ଆଉ ସବୁ ଜିନିଷପତ୍ର ବି ନେଇକି ପହଞ୍ଚି ଯାଇଛି। ସୁକାନ୍ତ ଏଇଠି ଥିଲେ, ତ ସୁକାନ୍ତ ଯାଇକି ସବୁ ଜିନିଷ ଦେଇଦେଇଛି। ଚାଲନ୍ତୁ ଦେଖିବା, ଟପ୍ ଫପ୍ ସବୁ ଆସୁଛି। ତ ଲେଟ୍ ହେଇଗଲା ଆଜି ଆସିକି ପହଞ୍ଚିବା ପାଇଁକା, ସେଥିପାଇଁ ଟପ୍ ଫପ୍ ସବୁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆସି ପନିପରିବା ସବୁ କଟା ହେଲାଣି।
ଚପଲ ଦୋକାନ ଯାଇଥିଲେ?
ମଞ୍ଜେଇ ପାଇଁ?
ହଁ।
ଆପଣ ଯାଇଥିଲେ?
ଆପଣ ପଚାରୁଥିଲେ ବାବାଙ୍କୁ, ମୁଁ ସେଇଆ କହିଲି।
ଆଉ ସେ କାଳିଆକୁ ପଚାରିଛି, ମତେ ଆଡ୍ରେସ୍ ଦେଲା, ମୁଁ ଯିବି।
ତ ଜିନିଷପତ୍ର ଏଠି ସବୁ ଥୁଆ ହେଇଛି।
ହଁ।
ଆମର ସବୁ ଟପ୍ ଫପ୍ ଥୁଆ ହେଇଛି।
ଆଉ ଭାଇନା, ଆମର କ'ଣ କହୁଛନ୍ତି? ରେଡ଼ି କରୁଛନ୍ତି ନା ରୁଟିଟା ବସେଇବେ?
ରୁଟିଟା ବସିବ, ଭାତ ମଣି ବସିବ।
ଆଉ ଆପଣ ଲଗାଉନାହାନ୍ତି, ଫେରିଲେ ଆପଣ ପାଣିଟା ଯୋଗାଡ଼ି ଦେଉଛି। କୋଉଥିରେ ଏଇଟା ବସେଇବେ?
ଆସିଲେନି?
ପରିବା କଟାକଟି ଚାଲିଛି, ସରିବା ଉପରେ ହେଲାଣି। ତ ଗରମ କେଉଁ ଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆସିକି ମୁଁ ମହାବୀରଙ୍କ ପାଖରେ ପହଞ୍ଚି ଯାଇଛି, ଦୁଦ୍ରାବସ୍ଥ। ତ ଭିଙ୍ଗାରପୁରରୁ ମହାବୀରଙ୍କ ପାଖକୁ ପଳେଇ ଆସିଛି ଟିକେ। ସେଠି ଦର୍ଶନ କରିକି ଆମେ ଯିବା ସେଠିକି ପୁଣି ଆଉଥରେ। ଭଜନ ସମାରୋହ ଚାଲିଥିଲା ପ୍ରୋଗ୍ରାମ ଏଠି।
ଶାନ୍ତାକାରଂ ଜଳଶୟनं ପଦ୍ମନାଭं ସୁରେଶ୍ୱର ବିଶ୍ୱାଧାରं ଗଗନ ସ୍ୱାମୀ ଘ ସ୍ୱାମୀ ପୁଷ୍ପେଣ ସମର୍ପୟାମି।
ବର୍ତ୍ତମାନ ଆସିକି ଫ୍ୟାମିଲି ମେମ୍ବର ସବୁ ପହଞ୍ଚିଗଲେ।
ଥଣ୍ଡା ନାହିଁ, ଲାଇନ୍ ନଥିଲା ବୋଧେ ଏବେ। ସେଠି ଲାଇନ୍ ନାହିଁ।
ମାନେ ମନ୍ଦିର ଚାରିପାର୍ଶ୍ୱ ଦେଖିଦେବା ଟିକେ। ଭିଙ୍ଗାରପୁର ବକ୍ରେଶ୍ୱର ମନ୍ଦିର, ବକନାଥ। ଗୋଡ଼ ତାତି ଯାଉଛି, ପ୍ରବଳ ଜୋର ଖରା। ଗୋବିନ୍ଦ ଭାଇ ଠିକ୍ କହିପାରିବେ। ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଗାଡ଼ି ଭିତରକୁ, ଗୋଡ଼ ହାତ ଧୋଇକି ଆସିକି ଯିବେ ମନ୍ଦିରକୁ। ଗୋଡ଼ ପୁରା ତାତି ଯାଉଛି।
ବଡ଼ ଖସଡ଼ା ଏଇଟା। ଶିଉଳି ଅଛି, ଶିଉଳି ଅଛି। ପଦ୍ମ ଫୁଲ ଇଏ ହଉଛି କଇଁ।
ଯାଆନ୍ତୁ, ଯାଉନ ଯାଆନ୍ତୁ। ଆପଣ ତ ଆସୁଥିଲେ ଆଗେ, ଜମା ଏବେ ଆଉ ଆସୁନାହାନ୍ତି। ଆଉ ଅଭିମାନ କରି ଆସୁନାହାନ୍ତି, ପ୍ରଭୁ ଜାଣିଛନ୍ତି କାହିଁ ଆସୁନାହାନ୍ତି। ଏତେ ଆସୁଥିଲେ, ପୁରା ଅଭିମାନ କରିଦେଲେ କି କ'ଣ, ଜମା ଆଉ ଆଇଲେନି। ପୁଣି ଆମେ ଚଳିବୁ କେମିତି? ସଂସାର ଚାଲିବ ପୁଣି କେମିତି?
ସିଏ ତ ଚାହୁଁନାହିଁ, ଆମେ କଣ କରିବୁ?
କିଏ ସିଏ ଚାହୁଁଛି? ଆପଣ ଆସିପାରୁନାହାନ୍ତି, ଜାଣିଛନ୍ତି କାମ ଦେଇଦେଉଛି ଅଧିକା କି ନା ଆଜ୍ଞା ଭୁଲ? ସିଏ ଚାହୁଁଛି କାମ ଜାମ କରିଦେଲେ ଆସିବେନି। ହେ ପ୍ରଭୁ, କଣ ରେ?
ଦେଖନ୍ତୁ, ଏଟା ବକ୍ରେଶ୍ୱର ମହାଦେବ, ଭିଙ୍ଗାରପୁର।
ଏ ଜୀବନ ଧନ୍ୟ ଆଜି ତୋରି ଲାଗି।
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ବାବା ଆସି।
ଏ ମିଟୁ, ପାଣି ବାଲ୍ଟି ଆଣେ।
ଭଗବାନ ପ୍ରଭୁ।
କିଏ ବସିବ ପୂଜାରେ?
ଜଗନ୍ନାଥ ପ୍ରଭୁ, ମୁଣ୍ଡିଆ ମାରେ। ମା ଦୁର୍ଗା।
ଏ ଝିଅ ଡାକ। ଯିଏ ଯାହାର ଘରକୁ ଯିବେ ନା ଆଉ କଣ? ହଁ।
ମତେ ସେଇଠୁ ଛାଡ଼ିବାକୁ ମୁଁ ଏଠି ଆସି ପହଞ୍ଚିଲି।
ନହେଲେ ତା ବି ହେଇପାରିନଥାନ୍ତା। ଦଉଛୁ ବା ପାଣି ସବୁ ଦେବି।
ଦେଖନ୍ତୁ, ଗୋଟେ ପାତାଳ ଫୁଟି ପାଣି ଏପଟେ ଅଛି। ଶାମୁକା ପାଣି, ଗୋଡ଼ ବୁଡ଼ାନ୍ତୁ ନାହିଁ ବୋଲି ଲେଖା ହେଇଛି। ବନ୍ଦ ହେଇଗଲାଣି, ଆଉ ଦେଖି ହେବନି।
20 ଭାଙ୍ଗିବା ଭैया 20।
ତମେ ପିଇଲନି?
ମୁଁ କେତେ ବର୍ଷ ହେଲା ଯାଇନି, ବହୁତ ଦିନ। ଭଲ ଲାଗୁନି ଆମ୍ବ
ଏଇ ଗଛ ଆମ୍ବ ସବୁ।
ନେଇ ଯେମିତି ଦେଖାଯାଉଥିଲା।
ଏଟା ହେଉଛି ଶାମୁକା ପାଣି ଭିଙ୍ଗାରପୁର ମନ୍ଦିରର। ଏଇଠୁ ପାଣି ଯାଇକି ସ୍ନାନ କରାଯାଏ ଠାକୁରଙ୍କୁ। ଏଠି କେବେ ପାଣି ବି ଶୁଖେ ନାହିଁ, ଗୁପ୍ତ ପାଣି। ରେଡ଼ି ହେଲାଣି, ଯିବା। ସମସ୍ତେ ବସିଲେଣି, ଆମେ ଯିବା। ହୁଁ। ହୁଁ।